ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଟାର୍ଗେଟ୍ ଇଗ୍ନୋ ବିଏଡ଼୍ 2022। ଆପଣମାନେ ଜାଣିଥିବେ, ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ଏକ୍ଜାମ୍ ଆପଣମାନଙ୍କର ମେ ମାସରୁ ସରିଯାଇଛି, ଜୁନ୍ରେ ରେଜଲ୍ଟ ଆସିଯାଇଥିଲା, କିନ୍ତୁ ବର୍ତ୍ତମାନ ତା'ର ମେରିଟ୍ ଲିଷ୍ଟ ଆସିନାହିଁ, ଯେଉଁଟାକି ସ୍ପେଶିଆଲି ଭୁବନେଶ୍ୱର ରିଜିଅନ୍ରେ। କିନ୍ତୁ ଆପଣମାନଙ୍କୁ ବହୁତ ପିଲାଙ୍କୁ ମେଲ୍ ଯାଉଛି ଡିସ୍କ୍ରିପେନ୍ସି ପାଇଁ, କାହାକୁ ମେଲ୍ ଯାଉଛି ଷ୍ଟଡି ସେଣ୍ଟର ଚଏସ୍ ପାଇଁ। ତ ତାର ବର୍ତ୍ତମାନ ସୁଦ୍ଧା ଅପଡେଟ୍ କ'ଣ ଅଛି, କେତେ ମାର୍କ ଯାଏଁ ଆପଣମାନଙ୍କୁ ଷ୍ଟଡି ସେଣ୍ଟର ଚଏସ୍ ପାଇଁ ମେଲ୍ ଯାଇଛି, ଆଉ ଫାଷ୍ଟ ଫେଜ୍ର ମେରିଟ୍ ଲିଷ୍ଟ କେବେ ଆସିବ, ତା ସହିତ ସିକ୍ସ ଫେଜ୍, ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର ସିକ୍ସ ଫେଜ୍ ଯାଏଁ ମେରିଟ୍ ଲିଷ୍ଟ ଥିଲା, ସିକ୍ସ ଫେଜ୍ ମେରିଟ୍ ଲିଷ୍ଟ ଏଥର ଆସିବ କି ନାହିଁ ସେ ବିଷୟରେ ଦେଖିବା। ଆଉ ଗୋଟେ ଅପଡେଟ୍, ଆଡ଼ମିସନ୍ ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ଯେଉଁମାନଙ୍କର ମାର୍କ ଏବଭ୍ ଅଛି, ଯେଉଁଟାକି ଏବଭ୍ ପାର୍ ଅଛି, ସେମାନେ ସେସବୁ ଡକୁମେଣ୍ଟକୁ ରେଡ଼ି କରିନିଅନ୍ତୁ। ତ ଯିବା, ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏସବୁ ଅପଡେଟ୍ ସର୍ବପ୍ରଥମେ ପାଇଯିବେ, ମେରିଟ୍ ଲିଷ୍ଟ ଆସିଲେ ଆଗେ ପାଇଯିବେ। ତା ସହିତ ଯାହା କିଛି ଡାଉଟ୍ ଅଛି, ଟେଲିଗ୍ରାମ ଡେସ୍କ୍ରିପସନ୍ରେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି, ଯାଇକି ସେଠି ମେସେଜ୍ କରିପାରିବେ। କଥା ରହିଲା ବର୍ତ୍ତମାନ ଅପଡେଟ୍ କ'ଣ ଅଛି, ୟା ପରେ ନେକ୍ସଟ ଷ୍ଟେପ୍ କ'ଣ, ୟା ପରେ କ'ଣ ପ୍ରୋସେସ୍ ଅଛି, ସେ ବିଷୟରେ ଡିସ୍କସନ୍ କରିବା, ଡିଟେଲ୍ସ ସବୁ ବିଷୟରେ ଡିସ୍କସନ୍ କରିବା। ଚାରୋଟି ଟପିକ୍ ଯେଉଁ ଥିଲା, ସେ ଚାରୋଟି ଟପିକ୍ ବିଷୟରେ ଡିସ୍କସନ୍ କରିବା। କେତେ ମାର୍କ ଯାଏଁ ଆପଣମାନଙ୍କୁ ସେଣ୍ଟର ଚଏସ୍ ଆସିଛି, ତାପରେ କେବେ ଫାଷ୍ଟ ମେରିଟ୍, କେବେ ସିକ୍ସ ମେରିଟ୍, ତାପରେ ଆପଣମାନଙ୍କର ଆଡ଼ମିସନ୍ କ'ଣ। ଫାଷ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଆସୁଛି ଷ୍ଟଡି ସେଣ୍ଟର ଡିସ୍କ୍ରିପାନ୍ସି। ବହୁତ ପିଲାଙ୍କୁ ଯାଇସାରିଲାଣି, ଡିସ୍କ୍ରିପାନ୍ସି ସବୁ ରିମୁଭ୍ କରିସାରିଲେଣି। ବର୍ତ୍ତମାନ ଅପଡେଟ୍ ଅଛି ଆମର ଏଇଠି ଏଇ ଇମେଲ୍ ପାଖରେ। ଏଇ ଯେଉଁ ମେଲ୍ଟି ଆପଣମାନଙ୍କୁ ଆସୁନି କି, ଏଇ ଯେଉଁ ମେଲ୍ ଆସୁଛି କ'ଣ ନା ଆପଣମାନଙ୍କୁ ଷ୍ଟଡି ସେଣ୍ଟର ଚୁଜ୍ କରିବା ପାଇଁ। ଆପଣମାନେ ଜାଣିଥିବେ, "Please exercise your study center." ଏଇ ଷ୍ଟଡି ସେଣ୍ଟର ଚୁଜ୍ କରିବା ପାଇଁ ଆପଣମାନଙ୍କୁ ମେଲ୍ ଆସୁଛି, ବୁଝିହେଲା? ତ ଏଇଟା କାହା କାହାକୁ ଏତେ ପର୍ଯ୍ୟନ୍ତ ଆସିଲାଣି, ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। ଫାଷ୍ଟ ହେଲା ଅନରିଜର୍ଭ। ଅନରିଜର୍ଭ କାଟାଗୋରୀରେ ଆପଣମାନଙ୍କୁ 73ରେ ସମସ୍ତଙ୍କୁ ଆସିନାହିଁ, କିଛି ପିଲାଙ୍କୁ ଆସିଛି। ତା ଉପରକୁ ଯାହାକୁ ସମସ୍ତଙ୍କୁ ପଳେଇ ଆସିଛି। 73ରେ ମନେ ରଖନ୍ତୁ, 73ରେ ସମସ୍ତଙ୍କୁ ଆସିନାହିଁ, କିଛି ପିଲାଙ୍କୁ ଆସିଛି, ଆଉ ତା ଏବଭ ସମସ୍ତଙ୍କୁ ଆସିଛି, ଯେଉଁଟାକି ଷ୍ଟଡି ସେଣ୍ଟର ଚୁଜ୍ ପାଇଁ। ତାପରେ OBC non creamy layer, OBC non creamy ଲେୟାରରେ ଆପଣମାନଙ୍କୁ ଆସିଛି 70 ଯାଏଁ। 70+ ଯେଉଁମାନେ ରଖିଛନ୍ତି, 70ରୁ ଆପଣମାନଙ୍କୁ 71, 71, 70 ଏଇଗୁଡ଼ା ଆପଣମାନଙ୍କୁ ଓବିସିରେ ଆସିଛି। କାହିଁକିନା ଆପଣମାନେ ଜାଣିଥିବେ, ମେସେଜ ଆସିଥିଲା ଅନରିଜର୍ଭରେ 72 ଯାଏଁ, 71ରୁ ଆପଣମାନଙ୍କର 68 ଯାଏଁ ମେସେଜ ଆସିଥିଲା ଓବିସି କାଟାଗୋରୀରେ। କିନ୍ତୁ ଷ୍ଟଡି ସେଣ୍ଟର ଚୁଜ୍ ପାଇଁ ଆପଣମାନଙ୍କୁ 70 ଆଉ 71 ଆସିଛି, ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି। ତା ସହିତ ଏସ୍ ସି କାଟାଗୋରୀରେ ଆସିଛି ଆପଣମାନଙ୍କର 65 ଯାଏଁ। 65 ଉପରେ ଯେଉଁମାନଙ୍କୁ ରଖିଛନ୍ତି, ସେମାନଙ୍କୁ ଷ୍ଟଡି ସେଣ୍ଟର ଚୁଜ୍ ପାଇଁ ଅପସନ୍ ଆସିଥିବ। ଆଉ ଏସ୍ ଟି କାଟାଗୋରୀର ମେ ବି ଆପଣମାନଙ୍କର 60 ପ୍ଲସ୍ରେ ହିଁ ନେଇଛି, ବୁଝିଲା? ଏଇଟା ପର୍ଟିକୁଲାର ଇନଫର୍ମେସନ୍ ନାହିଁ ଏସ୍ ଟି କାଟାଗୋରୀରେ, କିନ୍ତୁ 60+ ଅଛି। ଆଉ ଆପଣମାନଙ୍କର ଇଡବ୍ଲ୍ୟୁଏସ୍ରେ ମେ ବି ଆପଣମାନଙ୍କର 69 ଯାଏଁ ଆସିଛି, ବୁଝିଲା? ତ ଏତିକି ଯାଏଁ ଷ୍ଟଡି ସେଣ୍ଟର ଚୁଜ୍ ପାଇଁ ଏତେ ପର୍ଯ୍ୟନ୍ତ ଅପସନ୍ ଆସୁଛି। କଥା ରହୁଛି, ଅଲଗା ପିଲାମାନଙ୍କୁ ଆସିବ କି ନାହିଁ? ଦେଖନ୍ତୁ, ଅନରିଜର୍ଭ ତଳକୁ ଯେଉଁ ଓବିସି କାଟାଗୋରୀ ଅଛନ୍ତି କି ଏସ୍ ସି ଏସ୍ ଟି କାଟାଗୋରୀ ଅଛନ୍ତି, ସେମାନଙ୍କୁ ବି ମେଲ୍ ଆସିବ, ସେଇଟା ତ କନଫର୍ମ। କିନ୍ତୁ 72 ପିଲାମାନଙ୍କୁ ଏତେ ପର୍ଯ୍ୟନ୍ତ ମେଲ୍ ଆସିନି। ଯଦି କାହା ପାଖକୁ ଆସିଛି 72 କିମ୍ବା 73ର ଓବିସି କାଟାଗୋରୀ, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଓବିସି କାଟାଗୋରୀରେ ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, 70 ପର୍ଯ୍ୟନ୍ତ ଆସିଛି। ଯଦି 70 ତଳକୁ ଆଉ କାହାର ଆସିଛି ନା, ଯେଉଁଟାକି ଆମର କମେଣ୍ଟ ବକ୍ସରେ ଜଣାଇବେ, ଯଦ୍ୱାରା କି ଆମେ ସେ ବିଷୟରେ ଇନଫର୍ମେସନ୍ ପାଇପାରିବା। ତ ଏତିକି ପିଲାଙ୍କୁ ଯେଉଁଟାକି ମେଲ୍ ଆସିଛି। ମେ ବି ଆପଣମାନଙ୍କର ନେକ୍ସଟ ଷ୍ଟେପ୍ରେ, କାହିଁକିନା ବହୁତ କମ୍ କମ୍ ପିଲାମାନଙ୍କୁ ମେଲ୍ ଆସୁଛି, ଯଦି ଏଇ ଦିନେ ଦୁଇ ଦିନ ଭିତରେ ଆପଣମାନଙ୍କୁ 72, ଅନରିଜର୍ଭରେ 72 ପିଲାଙ୍କୁ, ଓବିସି କ୍ୟାଣ୍ଡିଡେଟ୍ରେ 69, 68 ପିଲାଙ୍କୁ ମେଲ୍ ଆସୁଛି, ତାହେଲେ ଆପଣମାନଙ୍କର ତ ଭଲ କଥା। ଯଦି ନ ଆସୁଛି, ତାହେଲେ ଆପଣମାନେ ଜାଣିଦେବେ, ଏଇମାନେ ହିଁ ଯେତିକି ମେଲ୍ ଆସିଛି, ସେଇମାନେ ହିଁ ମେରିଟ୍ ଲିଷ୍ଟରେ ରହିବେ, ବୁଝିଲା? ଆଉ ଏଇଟା ଫାର୍ଷ୍ଟ ଫେଜ୍ କଥା ମୁଁ କହୁଛି, ସିକ୍ସ ଫେଜ୍ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। କଥା ରହିଲା, ଏତିକି ପର୍ଯ୍ୟନ୍ତ ଆପଣମାନଙ୍କର ଷ୍ଟଡି ସେଣ୍ଟର ଚୁଜ୍ ପାଇଁ ମେଲ୍ ଆସିଛି, ଆପଣମାନେ ଜାଣିଥିବେ, ମାର୍କ ମେନସନ୍ କରିଦେଲି। ଏତେ ପର୍ଯ୍ୟନ୍ତ ଏଇଠି ଅଛି। ତ ନେକ୍ସଟ ଷ୍ଟେପ୍ କ'ଣ ନା, ନେକ୍ସଟ ଷ୍ଟେପ୍ ଆପଣମାନଙ୍କର ଅଛି, ଆପଣମାନେ ମେରିଟ୍ ଯେଉଁଟାକି ଦେଇଦେଲେ ଷ୍ଟଡି ସେଣ୍ଟର, ଷ୍ଟଡି ସେଣ୍ଟର ଦେଇସାରିଲା ପରେ ସେମାନେ ଆପଣମାନଙ୍କୁ କେଉଁ ଷ୍ଟଡି ସେଣ୍ଟର ଦିଆଗଲା, ସେଇଟା ଆପଣମାନଙ୍କୁ ସେମାନେ କନଫର୍ମ କରିବେ। କନଫର୍ମ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇ ଯେଉଁ ପେମେଣ୍ଟ ଲିଙ୍କ ଆସିବ, ବୁଝିଲା? ତ 55,000 ଟଙ୍କା ଆପଣମାନେ ପେମେଣ୍ଟ କରିବେ ୱିଥ୍ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ମାଗିବ। ଡକୁମେଣ୍ଟ ଲିଷ୍ଟ ଆପଣମାନଙ୍କୁ ଲାଷ୍ଟକୁ କହିବି। ତ ଏଇ 55,000 ଟଙ୍କା ଆପଣ ପୁଣି ଲଗ୍ଇନ୍ କରିକି ପେମେଣ୍ଟ କରିବେ। ଏକାଥରେ 55,000 ଟଙ୍କା, ଯେଉଁଟାକି 55K ଆପଣମାନଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ, ଯେଉଁମାନଙ୍କର ମେରିଟ୍ ଲିଷ୍ଟରେ ନାଁ ଆସୁଛି। ଏଇଟା ସରିଲା, ଆପଣମାନଙ୍କୁ ଷ୍ଟଡି ସେଣ୍ଟର ଚୁଜ୍ ପାଇଁ ଆସିଯାଇଛି। ତାପରେ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନାଁ ଅଛି, ସେଇମାନଙ୍କୁ କନଫର୍ମେସନ୍ ପୁଣି ମେଲ୍ ଆସିବ 55,000 ଟଙ୍କା ପେମେଣ୍ଟ କରିବା ପାଇଁ। କ୍ଲିଅର? ପେମେଣ୍ଟ କରିଦେଲେ। ପେମେଣ୍ଟ କରିସାରିଲା ପରେ ଆପଣମାନେ ଯେଉଁ ଡକୁମେଣ୍ଟ କହୁନଥିଲେ କି, ଆଉ ଯେଉଁ ସବୁ ଡକୁମେଣ୍ଟ ଦେଇଛନ୍ତି, ଦେଇସାରିଲା ପରେ ଯାହାର ଡକୁମେଣ୍ଟରେ ପୁଣି ଭୁଲ ଅଛି, ତାଙ୍କୁ ପୁଣି ଡିସ୍କ୍ରିପାନ୍ସି ପାଇଁ ମେସେଜ ଆସିବ, ଯେଉଁଟାକି ମେଲ୍ ଆସିବ, ବୁଝିଲା? ତ ଆପଣମାନଙ୍କୁ ପୁଣି 3 ଦିନ ଭିତରେ ଡିସ୍କ୍ରିପାନ୍ସି ରିମୁଭ୍ କରିବା ପାଇଁ ପଡ଼ିବ, ବୁଝିଲା? ନେକ୍ସଟ ଡକୁମେଣ୍ଟ କଥା ଦେଖିବା। ତା ଆଗରୁ ମୁଁ ଆଉ ଥରେ କ'ଣ କ'ଣ ପ୍ରୋସେସ୍ ଆପଣମାନଙ୍କୁ ଜଣାଇ ଦେଉଛି। ଫାର୍ଷ୍ଟ ହେଲା ଆପଣମାନଙ୍କୁ ଷ୍ଟଡି ସେଣ୍ଟର ଚଏସ୍ ପାଇଁ ମେଲ୍ ଆସିଲା, ବୁଝିଲା? ନେକ୍ସଟ ହେଲା ଆପଣମାନଙ୍କର ଷ୍ଟଡି ସେଣ୍ଟର ଦେଇଦେଲେ, ଷ୍ଟଡି ସେଣ୍ଟର ପାଇଁ ଚଏସ୍ ପାଇଁ ଆସିଲା, ଷ୍ଟଡି ସେଣ୍ଟର ଦେଇଦେଲେ। ତାପରେ ନେକ୍ସଟ ହେଲା ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିବ, ତାପରେ ସେମାନେ ଅଫର ଲେଟର ସେଣ୍ଡ କରିବେ। ଯାହାକୁ ସେଣ୍ଡ କଲେ ସେମାନେ କ'ଣ କରିବେ ନା 55,000 ଟଙ୍କା ପେମେଣ୍ଟ କରିବେ। ୱିଥ୍ ଡକୁମେଣ୍ଟ ବି ଆପଣମାନଙ୍କୁ PDF ଦେବା ପାଇଁ ପଡ଼ିବ। ପେମେଣ୍ଟ କରିସାରିଲା ପରେ ଯାହାର ଡିସ୍କ୍ରିପାନ୍ସି ଅଛି ନା, ତାଙ୍କୁ ଡିସ୍କ୍ରିପାନ୍ସି ପାଇଁ ମେଲ୍ ଆସିବ, ବୁଝିଲା? ଡିସ୍କ୍ରିପାନ୍ସି ରିମୁଭ୍ କଲା ପରେ ଆପଣମାନଙ୍କର ଆଡ଼ମିସନ୍ ହେବ। ଆଉ ଆଡ଼ମିସନ୍ରେ ଯାହା କିଛି ପ୍ରୋସେସ୍ ଆଉ ପିଲା ବାକି ରହିଲା, ନେକ୍ସଟ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। Second merit list, third merit list, ଛଅଟା ଏକ ମେରିଟ୍ ଲିଷ୍ଟ ଆସିବ। ସେ ବିଷୟରେ ଆମେ ଡିସ୍କସନ୍ କରିବା ଲାଷ୍ଟକୁ। ଆଉ କେତେ କଟଅଫ୍ ଯାଇପାରେ, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଏବେ ଦେଖିଦିଅନ୍ତୁ ସାର୍ଟିଫିକେଟ୍ କ'ଣ କ'ଣ ଦରକାର। ମୁଁ ଆପଣମାନଙ୍କୁ ଡାଇରେକ୍ଟ କହି ରଖୁଛି। ସାର୍ଟିଫିକେଟ୍ ଆପଣମାନଙ୍କର ଦରକାର ହାଇସ୍କୁଲ, ଯେଉଁଟାକି ଆପଣମାନେ ଯେତେବେଳେ ଆପ୍ଲାଏ କରିଥିଲେ ନା, ଅରିଜିନାଲ ଅପଲୋଡ଼ କରିଥିଲେ, କିନ୍ତୁ ଏବେ ଆପଣମାନଙ୍କୁ ଅପଲୋଡ଼ କରିବାକୁ ପଡ଼ିବ ସବୁଗୁଡ଼ା ସେଲ୍ଫ ଆଟେଷ୍ଟେଡ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ଗୋଟେ ହେଲା ଆପଣମାନଙ୍କର ହାଇସ୍କୁଲ, ଯେଉଁଟାକି 10th certificate. Next ହେଲା ଗ୍ରାଜୁଏସନ୍ ଅର୍ ପୋଷ୍ଟ ଗ୍ରାଜୁଏସନ୍, ଯିଏ ଯେଉଁଟା କରିଛି ତାର ସାର୍ଟିଫିକେଟ୍, ମାର୍କସିଟ୍ ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ହେଲା ଆପଣମାନେ ଯେଉଁ ଡିଏଲ୍ଏଡ୍ କୋର୍ସ କରିଛନ୍ତି ଫେସ୍ ଟୁ ଫେସ୍ ମୋଡ଼ର, ତାର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ବୁଝିହେଲା? ତାପରେ ନେକ୍ସଟ ହେଲା ଆପଣମାନଙ୍କୁ NCT certificate ଗୋଟେ ମାଗିବ, ଯେଉଁଟାକି ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ରୁ କାଢ଼ିକି ଆଣିବା ପାଇଁ ପଡ଼ିବ। ସେ NCT ସାର୍ଟିଫିକେଟ୍ରେ ଆପଣମାନଙ୍କର କେଉଁ ମସିହାର NCT certificate ବା କେଉଁ ଲେଟର ଅନୁସାରେ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ ଫେସ୍ ଟୁ ଫେସ୍ ମୋଡ଼ରେ ଡିଏଲ୍ଏଡ୍ କୋର୍ସ ଦେଉଛି ବା ଟ୍ରେନିଂ କୋର୍ସ ଦେଉଛି, ସେ ଲେଟର ବି ନମ୍ବର ବି ଆପଣମାନଙ୍କର ମେନସନ୍ ହେବା ଦରକାର। କ୍ଲିଅର? ନେକ୍ସଟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ କେଉଁ ଅପର ପ୍ରାଇମେରୀ ସ୍କୁଲ କିମ୍ବା ହାଇ ସ୍କୁଲରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନଙ୍କର ପ୍ରାକ୍ଟିସ୍ ଟିଚିଂ ବା ପ୍ରାକ୍ଟିକାଲ ୱାର୍କ କରିବେ, ସେଠୁ ଗୋଟେ ଆପଣମାନଙ୍କର ଫର୍ମାଟ୍ ଦେବେ, ସେ ଫର୍ମାଟଟାକୁ ପୂରଣ କରିକି ଆଣିକି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ନେକ୍ସଟ ହେଲା ଯେଉଁମାନେ ଏକ୍ସପିରିଏନ୍ସ ଦେଇଛନ୍ତି, ସେମାନଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ନେକ୍ସଟ ହେଲା ଆପଣମାନଙ୍କୁ 55,000 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁମାନେ ରିଜର୍ଭରେ ପକାଇଛନ୍ତି, OBC, SC, ST, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ବୁଝିହେଲା? ଆଉ ଥରେ କହି ରଖୁଛି କ'ଣ କ'ଣ ସାର୍ଟିଫିକେଟ୍ ଦରକାର। ଫାର୍ଷ୍ଟ ଆପଣମାନଙ୍କର ସାର୍ଟିଫିକେଟ୍ ଦରକାର 10th certificate. Next ଦରକାର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ମାର୍କସିଟ୍। ତାପରେ ଆପଣମାନଙ୍କର ସିଟି କିମ୍ବା ଡିଏଲ୍ଏଡ୍ ସାର୍ଟିଫିକେଟ୍ ମାର୍କସିଟ୍। ତାପରେ ଆପଣମାନଙ୍କର ଇନଷ୍ଟିଚ୍ୟୁଟ୍ରୁ ଗୋଟେ ଆଣିବେ, NCT letter ଆଣିବେ, ଯେଉଁଟାକି ଇନଷ୍ଟିଚ୍ୟୁଟ୍ ଦେବ ଆପଣମାନଙ୍କୁ। ନେକ୍ସଟ ହେଲା ଆପଣମାନେ ଯେଉଁ ସ୍କୁଲରେ ପ୍ରାକ୍ଟିକାଲ ୱାର୍କ କରିବେ, ସେ ସ୍କୁଲରୁ ଗୋଟେ ଆପଣମାନଙ୍କୁ ଫର୍ମାଟ୍ ଏଇଠି ଇଗ୍ନୋ ଦେବ, ସେଠିରେ ଯାଇକି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ନେକ୍ସଟ ହେଲା ଏକ୍ସପିରିଏନ୍ସ ଯଦି ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ ଆଉ 55,000 ଟଙ୍କା ପେମେଣ୍ଟ କରିବେ। ଆଉ ରିଜର୍ଭ କାଷ୍ଟ ପାଇଁ ଆପଣମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଯେଉଁ ଯେଉଁ ରିଜର୍ଭ ଆପଣମାନେ ଅଛନ୍ତି, କିଏ କାଶ୍ମୀର ମାଇଗ୍ରାଣ୍ଟ ଅଛନ୍ତି, କିଏ ୱିଡୋ ସାର୍ଟିଫିକେଟ୍ ଅଛି, ତ କିଏ PH ଅଛି, ସବୁଗୁଡ଼ାକ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ, ବୁଝିହେଲା? ଆଉ OBC certificate ଆପଣମାନଙ୍କର 3 ବର୍ଷରୁ ଅଧିକ ଯେମିତି ହେଇନଥିବ। ତ ୟା ଗଲା ନେକ୍ସଟ ପ୍ରୋସେସ୍ ବିଷୟରେ ଆଉ କ'ଣ କ'ଣ ଡକୁମେଣ୍ଟ। ନେକ୍ସଟ ହେଲା ଆପଣମାନଙ୍କର ମେରିଟ୍ ଲିଷ୍ଟ କଥା। ଡେଟ୍ ବି ଆପଣମାନେ ମେନସନ୍ କରନ୍ତୁ। ମୁଁ ପ୍ରିଭିୟସ୍ ଇୟର ଦେଖାଉଛି ଏଇ ଭୁବନେଶ୍ୱର ରିଜିଅନ୍ରେ। ଭୁବନେଶ୍ୱର ରିଜିଅନ୍ରେ ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ କେବେ ଆସିଥିଲା ନା 21/9, 21 ସେପ୍ଟେମ୍ବରରେ ଆସିଥିଲା। ଏଥର ଅକ୍ଟୋବର ହେଲାଣି, କିନ୍ତୁ ଆସିନାହିଁ। ତ 21/9ରେ ମେରିଟ୍ ଲିଷ୍ଟ ଆସିଥିଲା। କେତେ କଟଅଫ୍ ଯାଇଥିଲା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। କଟଅଫ୍ ଆପଣମାନଙ୍କର ଯେଉଁଟାକି ଆସିଥିଲା ଫାଷ୍ଟ ମେରିଟ୍ ଲିଷ୍ଟ, ଏଇଟା ଥିଲା ଆପଣମାନଙ୍କର ଫାଷ୍ଟ ଫେଜ୍। କଟଅଫ୍ ଆପଣମାନଙ୍କର ଥିଲା UR category ଥିଲା 72, ଆଉ ସେକେଣ୍ଡ ମେରିଟ୍ ଲିଷ୍ଟରେ ଆପଣମାନଙ୍କର OBC category ଆସିଥିଲା, ଯେଉଁଟାକି ଆପଣମାନଙ୍କର ଆସିଥିଲା 68। ବୁଝିଲା ତ? UR OBC କଥା ଡିସ୍କସନ୍ କରିବା, 68 ଆସିଥିଲା। ତାପରେ ଆପଣମାନଙ୍କର fifth phase merit list direct ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଆପଣମାନଙ୍କର ଫିଫ୍ଥ ଫେଜ୍ର ମେରିଟ୍ ଲିଷ୍ଟ। ଏଇଟା ଦେଖନ୍ତୁ, ଫିଫ୍ଥ ଫେଜ୍ ମେରିଟ୍ ଲିଷ୍ଟ କେବେ ଆସିଲା ନା ଆପଣମାନଙ୍କର 28/10ରେ। ଫାର୍ଷ୍ଟ ଫେଜ୍ ମେରିଟ୍ ଲିଷ୍ଟ କେବେ ଆସିଥିଲା ନା 21/9ରେ। ତାପରେ ପାଖାପାଖି ଗୋଟେ ମାସ ପରେ ଆପଣମାନଙ୍କର 28/10ରେ ଆପଣମାନଙ୍କର ଆସିଲା ଫିଫ୍ଥ ଫେଜ୍। ତା ଭିତରେ ସେକେଣ୍ଡ, ଥାର୍ଡ, ଫୋର୍ଥ ଯାଇଛି। ଆମେ ଲାଷ୍ଟ ମେରିଟ୍ ଲିଷ୍ଟ କଥା ଦେଖିବା, କେତେ କଟଅଫ୍ ଯାଇଥିଲା। ଦେଖନ୍ତୁ, ଫିଫ୍ଥ ଫେଜ୍ ମେରିଟ୍ ଲିଷ୍ଟ ଯେତେବେଳେ ଆସିଲା, OBC category cut-off କେତେ ଆପଣମାନଙ୍କର ଯାଇଥିଲା ନା 67। ବୁଝିଲା? 67 ଯାଇଥିଲା OBC category. ଆଉ UR category କେତେ ଯାଇଥିଲା ଦେଖିଦିଅନ୍ତୁ। UR category ଯାଇଥିଲା 70। ବୁଝିଲା? ଲାଷ୍ଟକୁ ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ କ'ଣ ଯାଇଥିଲା। ନେକ୍ସଟ ହେଲା ସିକ୍ସ ଫେଜ୍। ତାପରେ ଆସିଥିଲା ସିକ୍ସ ଫେଜ୍ରେ ଆପଣମାନଙ୍କର ଓବିସିରେ ଆଉ ଦୁଇ ଜଣ ଏଡ଼୍ ହେଇଥିଲେ, ଯେଉଁଟାକି ଆପଣମାନଙ୍କର, ସରି, ଏଟା SC category. ତ ଏଇଠି ଦେଖନ୍ତୁ, OBC କାଟାଗୋରୀରେ 67 ଯାଇଥିଲା। ତ ଦେଖିଦିଅନ୍ତୁ କ'ଣ ଡିଟେଲ୍ସ ରହିଲା ନା ଏଇଆ ରହିଲା। ଫାର୍ଷ୍ଟ ଫେଜ୍ ମେରିଟ୍ ଲିଷ୍ଟ ଆମର ଆସିଥିଲା କେତେ ତାରିଖ ନା ଆପଣମାନଙ୍କର 21/9ର, ଯେଉଁଟାକି 21 ସେପ୍ଟେମ୍ବରରେ ଆସିଥିଲା। କିନ୍ତୁ ଆପଣମାନଙ୍କର ଫିଫ୍ଥ ଫେଜ୍ର ମେରିଟ୍ ଲିଷ୍ଟ କେତେ ଆସିଲା ନା ଆପଣମାନଙ୍କର 28 କି 29/10ରେ ଆସିଲା, ପାଖାପାଖି ଗୋଟେ ମାସ ପରେ। ବୁଝିଲା? ତାପରେ ସିକ୍ସ ଫେଜ୍ ମେରିଟ୍ ଲିଷ୍ଟ ଆସିଲା ଆଉ 15 ଦିନ ପରେ, ଯେଉଁଟାକି ଆପଣମାନଙ୍କର 15/11 ମେ ବି ଆସିଛି। ବୁଝିଲା ତ? ପାଖାପାଖି ଦେଢ଼ ମାସ ପରେ first to six phase merit list ଆସୁଛି। ଫାର୍ଷ୍ଟ ଫେଜ୍ରେ ଆପଣମାନଙ୍କର UR cut-off ଯାଇଥିଲା 72। ବୁଝିଲା? ସେକେଣ୍ଡ ଫେଜ୍ରେ, ଯେଉଁଟାକି ଫାର୍ଷ୍ଟ ଓବିସିର ଫାର୍ଷ୍ଟ ଫେଜ୍ ଟୋଟାଲ ଉପରେ ସେକେଣ୍ଡ ଫେଜ୍ର ଓବିସିର କଟଅଫ୍ ଯାଇଥିଲା 68। କିନ୍ତୁ ପରେ ଯେତେ ପର୍ଯ୍ୟନ୍ତ ସିକ୍ସ ଫେଜ୍ ଆସିଗଲା, ଜେନେରାଲରେ କଟଅଫ୍ କେତେ ଗଲା ନା 70, ଲାଷ୍ଟ କଟଅଫ୍ ଯେଉଁଟା ମୁଁ କହୁଛି ପ୍ରିଭିୟସ୍ର। ତାପରେ OBC କଟଅଫ୍ କେତେ ଗଲା ନା 67। ତ ଆପଣମାନେ ସେଇ ଆପ୍ରୋକ୍ସିମେଟଲି ଧରି ନିଅନ୍ତୁ, ଆପଣମାନଙ୍କର ଯଦି ଫାର୍ଷ୍ଟ ଫେଜ୍ ଯେତିକି ଯାଉଛି ନା, ଲାଷ୍ଟ ଫେଜ୍ ବେଳକୁ 2 ମାର୍କ କମିଯିବ। ବୁଝିହେଲା? ଆଉ ଓବିସିରେ ଫାର୍ଷ୍ଟ ଫେଜ୍ ଯେତିକି ଯାଉଛି ନା, ଲାଷ୍ଟ ଫେଜ୍କୁ ଆପଣମାନଙ୍କର ଗୋଟିଏ ମାର୍କ କମିଯିବ। ବୁଝିଲା? ସେଇ ଅନୁସାରେ ଯେଉଁଟାକି ଏକ୍ସପେକ୍ଟ କଟଅଫ୍ ମୁଁ ଆପଣମାନଙ୍କୁ ଦେଇଥିଲି, ଯେଉଁଟାକି ଆମର ଚ୍ୟାନେଲରେ ଭିଡ଼ିଓ ହେଇଛି, ତ ଫାର୍ଷ୍ଟ ମେରିଟ୍ ଲିଷ୍ଟରେ ମେ ବି ଆପଣମାନଙ୍କର UR cut-off ଯେଉଁଟାକି 73ରୁ 74 ଭିତରେ ହିଁ ଆସିବ। ବୁଝିଲା? ଆଉ ଏଇଟା UR category. ତ OBC category ଆପଣମାନଙ୍କର 70ରୁ 71 ଭିତରେ ଆପଣମାନଙ୍କର ଓବିସିରେ କଟଅଫ୍ ରହିବ ଫାର୍ଷ୍ଟ ଫେଜ୍ରେ। ସେମିତି ଆପଣମାନେ ଲାଷ୍ଟ ଫେଜ୍ ସେଇ ଅନୁସାରେ କାଲକୁଲେସନ୍ କରିପାରିବେ, ଯେଉଁଟାକି 71ରୁ 72 ଆପଣମାନଙ୍କର UR ରହିବ, ଲାଷ୍ଟ ଫେଜ୍ କଥା କହୁଛି। ଆଉ OBC category ଆପଣମାନଙ୍କର ଆଉ ଗୋଟିଏ ମାର୍କ, ଯେଉଁଟାକି ପାଖାପାଖି 69ରୁ 70 OBC category ରହିବ କଟଅଫ୍। ବୁଝିହେଲା ତ? ଏତିକି ଥିଲା ଡିଟେଲ୍ସ। ତ ନିହାତି ଅପଡେଟ୍ କରିବେ କାହାକୁ ଆଉ ମେଲ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ମୁଁ କହିଲି 73 ମାର୍କ ଯାଏଁ UR category, 70 mark ଯାଏଁ OBC କାଟାଗୋରୀରେ, ଆଉ ଆପଣମାନଙ୍କର 65 SC କାଟାଗୋରୀରେ, 69 EWS କାଟାଗୋରୀରେ। ବୁଝିଲା? ଆଉ 60 ଆପଣମାନଙ୍କର ST category. ତ ୟା ତଳକୁ ଯଦି କାହାର ମେଲ୍ ଆସିଛି ଷ୍ଟଡି ସେଣ୍ଟର ଚଏସ୍ ପାଇଁ, ମୋତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ, ଯଦ୍ୱାରା କି ଆମେ ଡିଟେଲ୍ସ ଅପଡେଟ୍ ପାଇପାରିବା। ତ ଭାବୁଛି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।